ବୁକ୍ସ ରାପିଡ୍ ପ୍ଲାଟଫର୍ମରୁ ଦଶମ ଶ୍ରେଣୀର ପୋଷଣ ଅଧ୍ୟାୟରେ ଭାଗ 2ରେ ଆମେ ପହଞ୍ଚିଛେ। ଭାଗ 2ରେ ଆମେ ପଢ଼ିବା ପୋଷଣର ପ୍ରକାରଭେଦ, ଯେଉଁଟା ଦୁଇ ପ୍ରକାର ଅଛି, ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ଏଗେନ୍ ସ୍ୱଭୋଜୀ ମାନେ ହେଉଛି ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ପରଭୋଜୀ ମାନେ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ବା ଅନ୍ୟ ଉପରେ ଯେଉଁମାନେ ଡିପେଣ୍ଡ କରନ୍ତି ନିଜର ପୋଷଣ ପାଇଁ। ବର୍ତ୍ତମାନ ଆମେ ବି ପରଭୋଜୀରେ ଯିବା। କେଉଁ ପ୍ରକାର ପରଭୋଜୀରେ ଯିବା, ତାର ଚାରିଟା ପ୍ରକାର ଭେଦ ରହିଛି। ପ୍ରାଣୀ ସମ ପୋଷଣ, ପରଭୋଜୀ ପୋଷଣ, ମୃତୋପଜୀବୀୟ ପରଭୋଜୀ ପୋଷଣ, ପରଜୀବୀୟ ପରଜୀବୀ ପୋଷଣ, ସହଜୀବୀୟ ପୋଷଣ। ବର୍ତ୍ତମାନ ଫାର୍ଷ୍ଟ ଆଗ ସ୍ୱଭୋଜୀ ପୋଷଣଟି ପଢ଼ି ସାରିଲେ ତାପରେ ଆଗକୁ ବଢ଼ିବା। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଆସିବ, ସ୍ୱଭୋଜୀ ଓ ପରଭୋଜୀ ମଧ୍ୟରେ ପାର୍ଥକ୍ୟ। ମୁଁ ପଢ଼େଇଲା ବେଳେ ସେଗୁଡ଼ିକ ତୁମକୁ ଏମ୍ଫାସାଇଜ୍ କରିଦେବି, ହେଲେ ତୁମେମାନେ ନିଜେ ନିଜେ ଲେଖିପାରିବ ଯେ ସ୍ୱଭୋଜୀ ଏବଂ ପରଭୋଜୀ ଭିତରେ ଡିଫରେନ୍ସ ଗୁଡ଼ିକ କ'ଣ କ'ଣ ହେବ। ଏଇଟା ଆରାଉଣ୍ଡ 2 ଟୁ 3 ମାର୍କସର କ୍ୱେଶ୍ଚିନ୍ସ ଆସେ। ଏକ୍ଜାମ୍ପଲ୍ଟେ ସେଥିରେ ନିହାତି ଭାବେ ଦିଆଯାଏ, ଡେଫିନେସନ୍, ଏକ୍ଜାମ୍ପଲ୍, ଆଉ କିଛି ତୁମେ ପାର୍ଥକ୍ୟ ପାଇଲେ ମଧ୍ୟ ଲେଖିପାରିବ। ତ ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ନିଜ ଖାଦ୍ୟ କିଏ ନିଜେ ପ୍ରସ୍ତୁତ କରନ୍ତି? ଆମ ଆଖି ଆଗରେ ଦେଖୁଛେ, ସେମାନେ ହେଲେ ଉଦ୍ଭିଦମାନେ। କିପରି, କାହିଁକି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି? କାହିଁକି ନା ତାଙ୍କର ପତ୍ରହରିତ ରହିଛି। ପତ୍ରହରିତରେ ଯେଉଁ ଲବକ ଲୋହିତ, ସରି, ଗ୍ରୀନ୍ କଲର କ୍ଲୋରୋଫିଲ୍ ଅଛି, ସେ କ୍ଲୋରୋଫିଲ୍ ସହକାରେ ସେମାନେ ପତ୍ରହରିତ ସାହାଯ୍ୟରେ ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଉଦ୍ଭିଦଙ୍କ ଛଡ଼ା ନୀଳହରିତ ଶୈବାଳ, ଯେଉଁଟାକି ଏକକୋଷୀ, ମୁଁ ପଢ଼େଇଥିଲି ତୁମକୁ, ସେମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ନୀଳହରିତ ଶୈବାଳ ମଧ୍ୟ ସ୍ୱଭୋଜୀ। କେତେ କେତେ ଜଣ ସ୍ୱଭୋଜୀ ଅଛନ୍ତି? ନୀଳହରିତ ଶୈବାଳ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ସବୁ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ। ତା ଛଡ଼ା ସେ ଆହୁରି କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ ସେମାନେ ରସାୟ ସଂଶ୍ଳେଷଣ କରିକି, ରସାୟ ଶ୍ଳେଷଣ ବୋଲି ତାକୁ କୁହାଯାଏ। ଯେମିତି ଏମାନେ ସ୍ୱଭୋଜୀ ଉଦ୍ଭିଦମାନେ କରନ୍ତି, ପତ୍ରହରିତ ସହକାରେ ନିଜର ଖାଦ୍ୟ ଯେଉଁ ପ୍ରସ୍ତୁତ କରନ୍ତି, ତାକୁ ଆମେ କ'ଣ କହୁ? ଆଲୋକ ସଂଶ୍ଳେଷଣ କହୁ, ରାଇଟ୍? କିନ୍ତୁ କେତେକ ଅଛନ୍ତି ବ୍ୟାକ୍ଟେରିଆ, ଯେଉଁମାନେ ଆଲୋକ ସଂଶ୍ଳେଷଣ ଯଦିଓ କରିପାରନ୍ତି ନାହିଁ ବା ସେମାନଙ୍କର ପତ୍ରହରିତ ନାହିଁ, କିନ୍ତୁ ସେମାନେ ରସାୟ ଶ୍ଳେଷଣ କରିକି ଖାଦ୍ୟରୁ ସେ ଶକ୍ତି ବାହାର କରନ୍ତି ଏବଂ ତାହାକୁ ଆହରଣ କରିଥାନ୍ତି। ସେ ଏଇ ଯେଉଁ ଖାଦ୍ୟ ରସାୟ ଶ୍ଳେଷଣ ମାଧ୍ୟମରେ ଯେଉଁ ଶକ୍ତିଟି ମିଳେ, ସେଇଟା ସେମାନେ ନିଜ ଦେହକୁ ନିଅନ୍ତି ଆଉ ସେଇଥିରେ ତାଙ୍କର କାମ ଗୁଡ଼ିକ କରନ୍ତି। କିପରି? ଏଠି ମୁଁ ଯଦି କହିବି, ସେମାନଙ୍କୁ କୁହାଯାଏ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଯେଉଁଟାର ଆମେ ନାଁ ଦେଇଥିଲେ ବି ରାଇଜୋବିୟମ୍ ବୋଲି ଆମେ ଜାଣିଛେ। ସେମିତି କେତୋଟି ଗନ୍ଧକ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି, ଯେଉଁମାନେ ରସାୟ ସଂଶ୍ଳେଷଣରେ ଭାଗ ନିଅନ୍ତି ଆଉ ସେଥିରୁ ଖାଦ୍ୟ, ମାନେ ସେହି ଶକ୍ତିକୁ ଖାଦ୍ୟ ରୂପେ ଆହରଣ କରିଥାନ୍ତି। ଗନ୍ଧକ ବ୍ୟାକ୍ଟେରିଆ, ସେହିପରି ନାଇଟ୍ରେଟ୍ ବ୍ୟାକ୍ଟେରିଆ। ଇକ୍ୱେସନ୍ ଗୁଡ଼ିକ ମୁଁ ତୁମ ପାଇଁ ସମୀକରଣ ଗୁଡ଼ିକ ରଖିଦେଇଛି। ନାଇଟ୍ରେଟ୍ ପାଇଁ ଏଇଟା ହେବ ଆଉ ଗନ୍ଧକ ପାଇଁ H2Sଟା ହେବ। ଦୁଇଟା ଜାଗାରେ ଶକ୍ତି ମିଳୁଛି, ସେଇ ଶକ୍ତିକୁ ସେମାନେ ଆହରଣ କରିଥାନ୍ତି। ସେମାନେ ସମସ୍ତେ ସ୍ୱଭୋଜୀ। ଏ ରସାୟ ଶ୍ଳେଷଣ ମାଧ୍ୟମରେ ଯେଉଁମାନେ ବି ଶକ୍ତି ଆହରଣ କରିଥାନ୍ତି, ସେମାନେ ମଧ୍ୟ ସ୍ୱଭୋଜୀ। ନେକ୍ସଟକୁ ଯିବା। ତାପରେ ପରଭୋଜୀକୁ ଆସିଲେ। ପରଭୋଜୀ ମାନେ ହେଉଛନ୍ତି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେଥିପାଇଁ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ପରଭୋଜୀ କୁହାଯାଏ। ପ୍ରାୟ ସମସ୍ତ ପ୍ରାଣୀ, ଇନକ୍ଲୁଡ଼ିଂ ମଣିଷ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ସବୁ। ଦୁଇଟି ଏଥିରେ ତୁମକୁ କ୍ୱେଶ୍ଚିନ୍ ପଡ଼ିପାରେ, ଦୁଇଟି ପରଭୋଜୀ ଉଦ୍ଭିଦର ନାମ ଲେଖ। ଦୁଇଟି ପରଭୋଜୀ ଉଦ୍ଭିଦର ନାମ ଲେଖି ପଚାରିଲେ ତୁମେମାନେ ସେଠି ଲେଖିପାରିବ, ନିର୍ମୂଳି ଲେଖିପାରିବ, ରାଫ୍ଲେସିଆ ବୋଲି ଲେଖିପାରିବ। ତା ଛଡ଼ା ଆହୁରି ପରଭୋଜୀରେ ଯେଉଁମାନେ କାର୍ନିଭୋରସ୍ ପ୍ଲାଣ୍ଟସ୍ ଅଛନ୍ତି ବା ସେମାନଙ୍କୁ କୁହାଯାଏ, ଯେମିତି ସେମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେହି ଉଦ୍ଭିଦମାନଙ୍କର ନାଁ ଲେଖ। ସେଥିରେ ତୁମେମାନେ ଲେଖିପାରିବ, ଯେଉଁମାନେ କୀଟପତଙ୍ଗକୁ ଖାଆନ୍ତି ସେମାନଙ୍କର ନାଁ ଟିକେ ଫାଇଣ୍ଡ ଆଉଟ୍ କର, ଆଉ ଯଦି ନ ଆସିବ ଆମକୁ ଲେଖି ଜଣେଇବ। ଦୁଇଟି ପରଭୋଜୀ ଉଦ୍ଭିଦର ନାଁ ତୁମ ବହିରେ ଦେଇଛି। ଆଉ ତୁମ ପାଇଁ ଦୁଇଟି ମୁଁ କାମ ଛାଡ଼ିଛି, ଦୁଇଟି ମାଂସାଶୀ ଉଦ୍ଭିଦର ନାମ ଲେଖ। ଏ ଦୁଇଟି ହେଉଛନ୍ତି, ଉଭୟ ହେଉଛନ୍ତି ପରଭୋଜୀ। ତ ସେମାନେ କିପରି ଖାଦ୍ୟ ଗ୍ରହଣ କରନ୍ତି, ଏଇଟା ତୁମ ପାଇଁ କାମ ରହିଲା, ସେଥିପାଇଁ ଟିକ୍ ମାରିଛି। ରସାୟ ଶ୍ଳେଷଣ ତୁମ କପିରେ ତୁମେ ନିଜେ ଲେଖି ରଖିବ। ସ୍ୱଭୋଜୀ ପରଭୋଜୀ ଭିତରେ ପାର୍ଥକ୍ୟ ମଧ୍ୟ ନିଜ କପିରେ ତୁମେ ମାନେ ଲେଖି ରଖିବ। ନ ଆସିଲେ ଆମର କମେଣ୍ଟ ସେକ୍ସନକୁ ଯାଇକି ଲେଖି ଜଣାଇବ। ପରଭୋଜୀ ପୋଷଣରେ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍, ସେଥିରେ ଆମେମାନେ ଯାଉଛୁ। ଆଉ ବାକି ଅନ୍ୟମାନେ ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ, ସେମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଉପରେ ପୁରା ବା ଆଂଶିକ ରୂପରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ ଅନ୍ତର୍ଭୁକ୍ତ ବୋଲି କୁହାଯିବ। ସେମାନେ କ'ଣ କରନ୍ତି? ପରିପାକ ତାଙ୍କର ଅଛି, ପରିପାକ ସଂସ୍ଥାଟି ଅଛି ତାଙ୍କର, ପରିପାକ ଯନ୍ତ୍ରଟି ଅଛି, ସେଥିରେ ଖାଦ୍ୟ ଗୁଡ଼ିକ ଭିତରକୁ ଯାଇକି ସରଳୀକୃତ ହେଉଛି ଆଉ ତାପରେ ସେମାନେ ତାକୁ ଜାରଣ ପ୍ରକ୍ରିୟାରେ ଆତ୍ମସାତ କରିକି ଶକ୍ତି ବାହାର କରୁଛନ୍ତି, ରାଇଟ୍? ତ ଆମେ ସେଥିରେ ଅନ୍ତର୍ଭୁକ୍ତ ପ୍ରାଣୀ ସମ ପୋଷଣରେ, ବାକି ସବୁ ପ୍ରାଣୀମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ତାପରେ ଯିବା ମୃତୋପଜୀବୀୟ ପୋଷଣକୁ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନକୁ। ମୃତୋପଜୀବୀୟ ମାନେ କ'ଣ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ଦୁଇଟା ଯାକରୁ, କେବଳ ପ୍ରାଣୀ ନୁହଁ କି କେବଳ ଉଦ୍ଭିଦ ନୁହଁ, ଦୁଇଟା ଯାକ, ଯେକୌଣସି ମୃତ ବା ପଚାସଢ଼ା ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ସେମାନେ କଠିନ ପଦାର୍ଥକୁ ଜମା ବି ଖାଦ୍ୟ ରୂପରେ ନେଇପାରିବେନି। ଗଳନ ହେବା ମାନେ ସେଇଟା ନଷ୍ଟ ହେବା ଦରକାର। ସେଥିପାଇଁ ସେମାନେ କ'ଣ କରନ୍ତି? ନିଜ ଶରୀରରୁ ପାଚକ ରସକୁ କ୍ଷରଣ କରିକି ଶରୀର ବାହାରେ ହିଁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ୟାର, ଶରୀର ବାହାରେ ହିଁ ସରଳୀକୃତ କରନ୍ତି। ମୃତୋପଜୀବୀ ପୋଷଣରେ ସେମାନେ କଠିନ ପଦାର୍ଥ, ତାଙ୍କ ଦାନ୍ତ ଏତେଟା ଡେଭଲପଡ ନୁହେଁ, ରାଇଟ୍? ତ ତାଙ୍କର ପରିପାକ ଯନ୍ତ୍ର ବି ଏତେ ଡେଭଲପଡ ନାହିଁ, ଉନ୍ନତ ମାନର ନାହିଁ। ସେଥିପାଇଁ ଶରୀର ବାହାରେ ସେମାନେ କ'ଣ କରିବେ? ପାଚକ ରସ କ୍ଷରଣ କରିକି ଶରୀର ବାହାରେ ହିଁ ତାକୁ ସରଳୀକୃତ କରିବେ, ଖାଦ୍ୟକୁ ସରଳୀକୃତ। ତାର ଏକ୍ଜାମ୍ପଲ କ'ଣ କ'ଣ ରହିବ? ତୁମେମାନେ ଦେଖିଥିବ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, କବକ, ଇଷ୍ଟ, ଏମାନେ ଏହି ଜୀବଙ୍କ ଠାରେ, ଛତୁ ଜାତୀୟ ଜୀବଠାରେ ଏହି ମୃତୋପଜୀବୀୟ ପୋଷଣଟି ଦେଖାଯାଏ। ସେମାନେ ସରଳୀକୃତ ଖାଦ୍ୟକୁ ତାପରେ ଶରୀରକୁ ନେଇକି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ତାପରେ ଆସିଲା ପରଜୀବୀୟ ପୋଷଣ। ପରଭୋଜୀ ନୁହଁ, ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ମାନେ କ'ଣ? ଯେଉଁମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ଖାଦ୍ୟ, ସେମାନଙ୍କଠାରୁ ଖାଦ୍ୟ ଭିଡ଼ି ନିଅନ୍ତି। ଭିଡ଼ି ନିଅନ୍ତି ମାନେ କ'ଣ? ନିଜର କିଛି ସେମାନେ ହେଲ୍ପ କରୁନାହାନ୍ତି, ସେମାନଙ୍କ ଖାଦ୍ୟକୁ ଏମାନେ ନିଜ ଦେହକୁ ନେଇଯାଉଛନ୍ତି। ତ ସେମାନେ ଶରୀର ଭିତରେ ରହନ୍ତି ବା ବାହାରେ ବି ରହନ୍ତି, ତାଙ୍କଠାରୁ ଖାଦ୍ୟ ସଂଗ୍ରହ କରିକି ନିଜର ପୁଷ୍ଟି ସାଧନ କରନ୍ତି। ସେମାନଙ୍କୁ ପରଜୀବୀ କୁହାଯାଏ ବା ପାରାସାଇଟ୍ କୁହାଯାଏ। ଏମାନଙ୍କର ନାଁଟା ତୁମେମାନେ ଆଗରୁ ବି ଶୁଣିଥିବ, ସେଥିପାଇଁ ଇଂଲିଶ ନାଁଟା ଲେଖି ରଖୁଛି। ପାରାସାଇଟ୍ କୁହାଯାଏ କାହିଁକି? ସେମାନେ କ୍ଷତି କରନ୍ତି ଦେହର। ଦେହ ଭିତରେ ରହିପାରିବେ, ଭିତରେ ରହିଲେ ଅନ୍ତଃ ପରଜୀବୀ ହେବେ, ଯେମିତି ଆମର କୃମି ରହେ ଦେହ ଭିତରେ। ଆଉ ବାହାରେ ରହିଲେ ତାଙ୍କୁ ବାହ୍ୟ ପରଜୀବୀ କୁହାଯାଏ। ଯେମିତିକି ତୁମର ହେଲା ଉକୁଣି ହେଲା, ତୁମର ଦେହର ବାହାରେ ରହୁଛି, ସେଇଟା ଦେହ ଭିତରେ ନାହିଁ। ଯେମିତିକି ହେଲା ଆମର ନିର୍ମୂଳି ଲତା ହେଲା, ସେଇଟା ଆଉ ଗୋଟେ ଗଛ ଉପରେ ମାଡ଼ିକି ବଢ଼ୁଛି, ସେ ନିଜର କିଛି ତାକୁ ଦଉନି। ସୋ ଦୁଇଟା ଆକାରରେ ସେମାନେ ହେଉଛନ୍ତି ପରଜୀବୀୟ ପୋଷଣ। ଗୋଟେ ହେଉଛି ଅନ୍ତଃ ପରଜୀବୀ, ମାନେ ଦେହ ଭିତରେ ରହୁଛି, ବାହ୍ୟ ପରଜୀବୀ ଦେହ ବାହାରେ ରହିକି ଆମର କ୍ଷତି ସାଧନ କରୁଛନ୍ତି, ଆମ ଖାଇବାଠାରୁ ସେମାନେ ଭାଗିଦାର ହେଉଛନ୍ତି। ତେଣୁ ଏଠି ଆମେ କ'ଣ ବୁଝିଲେ? ଯାହା ଦେହରେ ସେମାନଙ୍କୁ ରହିବେ ସେମାନଙ୍କୁ ଭୋଜଦାତା ବୋଲି କୁହାଯାଏ। ଯେଉଁମାନେ ଖାଇବାକୁ ପ୍ରୋଭାଇଡ଼ ତାଙ୍କୁ କରନ୍ତି ତାଙ୍କୁ ଭୋଜଦାତା ବା ହୋଷ୍ଟ ବୋଲି କୁହାଯାଏ। ଆମ ଦେହକୁ ହୋଷ୍ଟ କୁହାଗଲେ କୃମିକୁ ବା ବ୍ୟାକ୍ଟେରିଆ ଗୁଡ଼ିକ ଯେଉଁଗୁଡ଼ାକ ଆମର କ୍ଷତି ସାଧନ କରିଥାନ୍ତି, ସେଗୁଡ଼ିକୁ ଆମେ କହିବା ଅନ୍ତଃ ପରଜୀବୀ ବା ପାରାସାଇଟ୍, ଇଣ୍ଟରନାଲ ପାରାସାଇଟ୍ ହେଲା ବା ଏଣ୍ଡୋ ପାରାସାଇଟ୍। ତାପରେ ଆମେ ସହଜୀବୀୟ ପୋଷଣକୁ ଯିବା। ସହଜୀବୀୟ ପୋଷଣରେ ଆମେ ଦେଖିବା ଯେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ଜୀବ ଏକାଠି ଅବସ୍ଥାନ କରିକି ଏକାଠି ରହି ପରସ୍ପରର ସହାୟତା କରି ଜୀବନ ଧାରଣ କରନ୍ତି ଏବଂ ପୁଷ୍ଟି ସାଧନ କରନ୍ତି। ତ ସେଠି ସେଇଟାକୁ କୁହାଯାଏ ସହଜୀବୀୟ ପୋଷଣ ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ସିମ୍ବାୟୋସିସ୍ କେଉଁଠି ଆମେ ଦେଖୁଛେ? ଆମ ଦେହରେ ଗୋଟେ ଇ କଲି ବୋଲି ବ୍ୟାକ୍ଟେରିଆଟିଏ ଅଛି ବା ଇଶ୍ଚେରିଆ କୋଲାଇ ବୋଲି ଅଛି, ଆମ ଅନ୍ତନଳୀରେ ବା ଇଣ୍ଟେଷ୍ଟାଇନରେ ଅଛି, ଯେଉଁଟାକି ଆମର ଖାଦ୍ୟକୁ ପଚେଇବାରେ ସାହାଯ୍ୟ କରେ, ମାନେ ତା ଗଳନ ସରଳୀକୃତ କରିବାରେ ସାହାଯ୍ୟ କରେ। ତା ଛଡ଼ା ସେ ଭିଟାମିନ୍ B12 ବୋଲି ଗୋଟିଏ ଏନଜାଇମ୍ଟିଏ ବାହାର କରେ, ଆମକୁ ତାହା ସେ ଯୋଗାଇଥାଏ।
ଏବଂ ଖାଦ୍ୟ ସରଳୀକୃତ ହେଲା ପରେ ସେ ଖାଦ୍ୟ ଗ୍ରହଣ କରିକି ସିଏ ବଞ୍ଚି ରହେ ଆମର ଅନ୍ତନଳୀରେ। ତେଣୁ ଇ କୋଲାଇ ଆମକୁ ସାହାଯ୍ୟ କଲା, ଭିଟାମିନ୍ B12 ଦେଲା, ଆଉ ଆମ ଖାଦ୍ୟଟି ଯେତେବେଳେ ସରଳୀକୃତ ହୋଇଗଲା, ସେ ଖାଦ୍ୟକୁ ସେ ଗ୍ରହଣ କଲା। ଏଇଭଳି ଭାବରେ ଗୋଟିଏ ପରିସ୍ଥାନରେ ସମ୍ପୂର୍ଣ୍ଣ ଦୁଇ ଭେରାଇଟିର ଲୋକ ରହିଲେ। ଗୋଟିଏ ବ୍ୟାକ୍ଟେରିଆ ଆମଠୁ ଲାଭ ପାଇଲା, ଖାଦ୍ୟ ସରଳୀକୃତ ହେଲା ପରେ ସେ ଖାଦ୍ୟ ଖାଇଲା, କିନ୍ତୁ ସେ ଯେଉଁ ରସ କ୍ଷରଣ କଲା, ସେଇଟାରୁ ଆମେ ଭିଟାମିନ୍ B12 ପାଉଛେ, ଯେଉଁଟାର ନାଁ ହେଉଛି ସାଇନୋକୋବାଲାମିନ୍। ସାଇନୋକୋବାଲାମିନ୍ ହେଉଛି ଭିଟାମିନ୍ B12ର ନାଁ। ସେଇଟା ସେ ପ୍ରସ୍ତୁତ କରିକି ଆମକୁ ଯୋଗେଇଥାଏ। ଏହା ଛଡ଼ା ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ରାଇଜୋବିୟମ୍ ମୁଁ ନାଁ କହିଥିଲି, ସେ ବି ଉଦ୍ଭିଦକୁ ସାହାଯ୍ୟ କରିଥାଏ। ସେ ଏକ୍ଜାମ୍ପଲ୍ ବି ତୁମେମାନେ ଲେଖିପାରିବ। ରାଇଜୋବିୟମ୍ ବ୍ୟାକ୍ଟେରିଆଟି ଉଦ୍ଭିଦର ଚେରରେ ରହେ ଏବଂ ଯବକ୍ଷାରଜାନ ବିବନ୍ଧନ କରିକି ତାହା ସେ ଉଦ୍ଭିଦକୁ ଯୋଗେଇ ଦେଇଥାଏ ନାଇଟ୍ରୋଜେନ୍, ଯେଉଁଟାକି ଆମେ ଡାଇରେକ୍ଟ ନେଇପାରିବାନି, କାହିଁକିନା ଯବକ୍ଷାରଜାନ ଯୌଗିକ ରୂପରେ ହେଲେ ହିଁ ଆମେ ତାକୁ ଗ୍ରହଣ କରିପାରିବା, ଉଦ୍ଭିଦ ତାକୁ ଗ୍ରହଣ କରିପାରିବ। ସେଥିପାଇଁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଗଛର ମୂଳରେ ରହିକି ଯବକ୍ଷାରଜାନ ବିବନ୍ଧନ କରେ ଏବଂ ନାଇଟ୍ରୋଜେନ୍ କମ୍ପାଉଣ୍ଡ କରିକି ବା ଯୌଗିକ କରିକି ଯୋଗେଇ ଦିଏ ଏବଂ ତାର ଇଏରେ ଆମେ ସେ ଉଦ୍ଭିଦ ଠାରୁ ଖାଦ୍ୟ ପାଇକି ସେଠି ବଞ୍ଚି ରହେ। ସୋ ଏଇଟାକୁ ସହଜୀବିତା କୁହାଯାଏ। ଏଠି ଆଉ ଗୋଟିଏ ମଧ୍ୟ ଖାଦ୍ୟାଭ୍ୟାସକୁ ବ୍ୟବହାର ଆଧାର କରିକି ତିନି ଜାତିର ପ୍ରାଣୀ ଅଛନ୍ତି, ଯେଉଁଟାକି ମୁଁ ତୁମମାନଙ୍କୁ କହିଦେବାଟା ଉଚିତ ହେବ। ଗୋଟେ ହେଉଛନ୍ତି ଶାକାହାରୀ, ଯେଉଁମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ହିଁ ଖାଆନ୍ତି, ସେମାନେ ହେଲେ ଶାକାହାରୀ। ଯେଉଁମାନେ ମାଂସାଶୀ ସେମାନେ ବା ମାଂସାହାରୀ, ସେମାନେ କେବଳ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ହିଁ ଭକ୍ଷଣ କରନ୍ତି। ସର୍ବାହାରୀ ବା ଓମ୍ନିଭୋରସ୍ ହେଉଛନ୍ତି ଯେଉଁମାନେ ଉଦ୍ଭିଦ, ପ୍ରାଣୀ ସବୁ ସେମାନେ ବାଛ ବିଚାର ନକରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ, ଯେଉଁଟାକି ଆମେ ନିଜେ। ସେଭଳି ତୁମେମାନେ ପଶୁପକ୍ଷୀଙ୍କର ନାଁ ଖୋଜିକି ମଧ୍ୟ ଦେଖିପାରିବ। ଯେଉଁଟା ମୃତୋପଜୀବୀ କହିଲି, ସେଥିରେ କେତେ ଦୁଇଟି ପକ୍ଷୀର ନାଁ ତୁମେମାନେ କହିବ, ଦୁଇଟି ପକ୍ଷୀ, ଦୁଇଟା ପଶୁର ନାଁ ମୋତେ କହିବ ନିଶ୍ଚୟ। ଏଇ କ୍ୱେଶ୍ଚିନ୍ଟି ମୁଁ ତୁମ ପାଇଁ ଛାଡ଼ିଲି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଡାଉଟ୍ସ ଥିଲେ ଭିଡ଼ିଓ ଗୁଡ଼ିକ ବିଷୟରେ ଆମକୁ ଲେଖି ଜଣାଇବ। ପ୍ରଯୁଜ୍ୟ ମନେ ହେଲେ ଆମେ ସେ ବିଷୟରେ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବୁ। Till then, have good day, take care.